Mamata Health Institute for Mother and Child Bargarh ତରଫରୁ କାର୍ଯ୍ୟକ୍ରମ ସୋହେଲା ଏବଂ ବରପାଲି ବ୍ଲକରେ ଆଶା, ସ୍ୱୀକୃତିପ୍ରାପ୍ତ ସାମାଜିକ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆର୍ଥିକ ସାକ୍ଷରତା ଏବଂ ସଫ୍ଟ ସ୍କିଲ୍ସ ଉପରେ ଏକ ବ୍ୟାପକ କର୍ମଶାଳା ଆୟୋଜନ କରିଥିଲା। ଏ କାର୍ଯ୍ୟକଳାପ ଭିତ୍ତିକ କାର୍ଯ୍ୟକ୍ରମ ଅଂଶଗ୍ରହଣକାରୀମାନଙ୍କୁ ଆର୍ଥିକ ପରିଚାଳନା ଏବଂ ପ୍ରଭାବଶାଳୀ ସମ୍ପ୍ରଦାୟ ସମ୍ପର୍କ ପାଇଁ ବ୍ୟବହାରିକ ଦକ୍ଷତା ସହିତ ସଜ୍ଜିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଆନ୍ତଃକ୍ରିୟାଶୀଳ ଅଧିବେଶନ ମାଧ୍ୟମରେ ଅଂଶଗ୍ରହଣକାରୀମାନେ ବଜେଟିଂ, ସଞ୍ଚୟ ରଣନୀତି, ଡିଜିଟାଲ କାରବାର ଏବଂ ଅନ୍ୟାନ୍ୟ ଆର୍ଥିକ ସାକ୍ଷରତା ଉପକରଣ ବିଷୟରେ ଶିଖିଥିଲେ। ସଫ୍ଟ ସ୍କିଲ୍ ତାଲିମ ଯୋଗାଯୋଗ, ଦଳଗତ କାର୍ଯ୍ୟ, ସମସ୍ୟା ସମାଧାନ ଏବଂ ନେତୃତ୍ୱ କ୍ଷମତା ବୃଦ୍ଧି ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲା, ଯାହା ଆଶା ଏବଂ ଅଙ୍ଗନବାଡ଼ିକୁ ସେମାନଙ୍କ ସମ୍ପ୍ରଦାୟକୁ ଭଲ ଭାବରେ ସେବା କରିବାକୁ ସକ୍ଷମ କରିଥିଲା। ଜିଲ୍ଲା ସଂଯୋଜକ ଅଦିତି ଜାନା ଏବଂ ମମତା ଏଚ୍ଆଇଏମ୍ସି ସୁପରଭାଇଜର ଯଶବନ୍ତ ପୂଜାରୀ, ସୌମ୍ୟରଞ୍ଜନ ବାରିକ, ଆଉଟରିଚ୍ କର୍ମଚାରୀ କ୍ଷୀରୋଦ୍ରି ପ୍ରଧାନ, କ୍ଷୀରସିନ୍ଧୁ ଭୋଇ, ପ୍ରହ୍ଲାଦ ପାଣିଗ୍ରାହୀ, ମହାଦେବ ଭୋଇ, ଆଲୋକ ମେହେର, ସୁଶାନ୍ତ ମିଶ୍ର, ଘନଶ୍ୟାମ ଭୋଇ, ଜୀବର୍ଦ୍ଧନ ସାହା କର୍ମଶାଳାକୁ ସହଯୋଗ କରିଥିଲେ। ଅଂଶଗ୍ରହଣକାରୀମାନଙ୍କ ହାତକୁ ଅଭିଜ୍ଞତା ଏବଂ ଆତ୍ମବିଶ୍ୱାସ ହାସଲ କରିବା ନିଶ୍ଚିତ କରିଥିଲା। ଏହି ପଦକ୍ଷେପ ବରଗଡ଼ରେ କ୍ଷମତା ନିର୍ମାଣ ଏବଂ ସମ୍ପ୍ରଦାୟ ବିକାଶ ପ୍ରତି ମମତାଙ୍କ ପ୍ରତିବଦ୍ଧତାକୁ ସ୍ପଷ୍ଟ କରେ, ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସଶକ୍ତ କରିଥାଏ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।